ଗ୍ରୁପ୍ 20 କାଉଣ୍ଟଡାଉନ୍। ଦିଲ୍ଲୀରେ ପହଞ୍ଚିଛନ୍ତି ହେଭିୱେଟ୍ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ବାଂଲାଦେଶ ପିଏମ୍ ଶେଖ୍ ହାସିନାଙ୍କୁ ଭବ୍ୟ ସ୍ୱାଗତ। ସନ୍ଧ୍ୟାରେ ପହଞ୍ଚିବେ ବାଇଡେନ୍। ରାଜନୈତିକ ସ୍ଥିତି, ଅର୍ଥନୈତିକ ବ୍ୟବସ୍ଥା, ଖାଦ୍ୟ, ଶକ୍ତି ନିରାପତ୍ତା ଆଦି ପ୍ରସଙ୍ଗରେ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ହାଇ ଆଲର୍ଟରେ ରାଜଧାନୀ। ଦଳ ବଦଳ ସୌମ୍ୟଙ୍କ ଚିରାଚରିତ ଅଭ୍ୟାସ। ସମାନ ଆଚରଣ ପାଇଁ ବିଜେପି ଓ କଂଗ୍ରେସରୁ ହୋଇଥିଲେ ବିଦା। ବିଧାୟକ ସୌମ୍ୟରଞ୍ଜନଙ୍କ ଉପରେ ବର୍ଷିଲେ କଂଗ୍ରେସ ନେତା ଶରତ ରାଉତ। ରାଜନୈତିକ ସମୀକ୍ଷକଙ୍କର ବି ସମାନ ମତ। ସ୍ୱାର୍ଥ ପୂରଣ ନ ହେବାରୁ ଦଳ ବିରୋଧୀ ମନ୍ତବ୍ୟ। ସେପଟେ ଭୋଟ ଦେଇ ପଶ୍ଚାତାପ କରୁଥିବା କହିଲେ ଭୋଟର। ଭିଜିଲାନ୍ସ ଜାଲରେ ପଣ୍ୟାଗାର ନିଗମ ନିମାପଡ଼ା ଅଧୀକ୍ଷକ ଦେବୀ ପ୍ରସାଦ ମହାନ୍ତିଙ୍କଠାରୁ 4,53,000 ଟଙ୍କା ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ତିନୋଟି ସ୍ଥାନରେ ଚଢ଼ାଉ। ସେପଟେ ଫସିଲେ ନୂଆପଡ଼ା ସୁନାରିସି କୁଅଁ ଜିଆର୍ଏସ୍। 10,000 ଟଙ୍କା ଲାଞ୍ଚ ନେବାବେଳେ ପ୍ରାଣବନ୍ଧୁ ଦଣ୍ଡସେନାକୁ ବାନ୍ଧିଲା ଦୁର୍ନୀତି ନିବାରଣ ବିଭାଗ। ଡିଏଫ୍ ଏକାଡେମୀରେ ଆଡମିସନ ନାଁରେ ଠକେଇ ମାମଲା। 3 ଦିନିଆ ରିମାଣ୍ଡରେ ସତ ଉଗାରିଲେ ଦୁଇ ଅଭିଯୁକ୍ତ। ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ। ନାମଲେଖା ପାଇଁ ଛାତ୍ରଛାତ୍ରୀଙ୍କୁ ଟାର୍ଗେଟ। କିଛି ଶିକ୍ଷାନୁଷ୍ଠାନ କର୍ମଚାରୀ ସମ୍ପୃକ୍ତ। 8 ଜଣଙ୍କ ଅଭିଯୋଗ ଆଧାରରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ତଦନ୍ତ ଜାରି। କାଲି ପଟ୍ଟାମୁଣ୍ଡାଇ, ଆଜି ଯାଜପୁର। ଲୋକଙ୍କ ଆକାଉଣ୍ଟକୁ ଅଜଣା ସୂତ୍ରରୁ ଆସୁଛି ଟଙ୍କା। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରେ ହେଉଛି ଡିପୋଜିଟ୍। ବିଞ୍ଝାରପୁର ବ୍ଲକର 500ରୁ ଅଧିକ ଲୋକଙ୍କ ଆକାଉଣ୍ଟକୁ ଆସିଛି ଲକ୍ଷ ଲକ୍ଷ ଟଙ୍କା। ଘଟଣାର ତଦନ୍ତ ଜାରି। ଉଦ୍ୟୋଗୀ ହେବେ ଓଡ଼ିଆ ପିଲା। ଆସନ୍ତା 11 ତାରିଖରୁ ବୁଲିବ ଷ୍ଟାର୍ଟଅପ୍ ଭ୍ୟାନ୍। ପ୍ରତି ଜିଲ୍ଲାରେ ହେବ କ୍ୟାମ୍ପ। ଆଇଡିଆ ଦେବେ 25,000 ସ୍କୁଲ କଲେଜ ଛାତ୍ରଛାତ୍ରୀ। ସଂଗ୍ରହ ହେବ 3,500 ନୂଆ ଉଦ୍ଭାବନ। ଉତ୍ତମ ପ୍ରଦର୍ଶନକାରୀଙ୍କୁ ମିଳିବ ପୁରସ୍କାର। ଶିଳ୍ପ ପ୍ରତିଷ୍ଠା ପାଇଁ ସରକାର କରିବେ ସହଯୋଗ। କଂଗ୍ରେସରୁ ମନ୍ମଥ ରାଉତରାୟ ସସ୍ପେଣ୍ଡ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ କଂଗ୍ରେସ ଟିକେଟରେ ଲଢ଼ିବେନି ବୋଲି ଦେଇଥିଲେ ବିବୃତ୍ତି। କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା ଦଳ। ଜବାବ ନ ଦେବାରୁ କାର୍ଯ୍ୟାନୁଷ୍ଠାନ। ମନ୍ମଥଙ୍କ ପ୍ରତିକ୍ରିୟା, ନିଲମ୍ବନ ଏକ ଜୋକ୍। ସୁର କହିଲେ କରା ନ ଯାଉ ଅତିରଞ୍ଜିତ।